ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସରକାର ଆଣିଲେ ନୂଆ ଓ ଛାତ୍ରବୃତ୍ତି। ଏଣିକି କଲେଜ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ସମ୍ପୂର୍ଣ୍ଣ ଖବର କ'ଣ ଜାଣିବା ପାଇଁ ଭିଡ଼ିଓକୁ ପୂରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି। ଛାତ୍ରଙ୍କୁ ବାର୍ଷିକ 9000 ଟଙ୍କା ମିଳିବାକୁ ଥିବା ବେଳେ ଛାତ୍ରୀଙ୍କୁ 10,000 ଟଙ୍କା ମିଳିବ ବୋଲି ସୂଚନା ଦିଆଯାଇଛି। ଯାଜପୁରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି, ମୁଖ୍ୟମନ୍ତ୍ରୀ ଏନେଇ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 25ରୁ 27 ତାରିଖ ମଧ୍ୟରେ ପିଲାମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ପିଲାମାନଙ୍କ ଆକାଉଣ୍ଟ ଖୋଲାଯିବା ସହିତ ମାତ୍ର 10 ଦିନ ମଧ୍ୟରେ ସମସ୍ତଙ୍କ ନିକଟରେ ଟଙ୍କା ପହଞ୍ଚିବ ବୋଲି ସେ କହିଛନ୍ତି। ଖାଲି ସେତିକି ନୁହେଁ, ଯେଉଁ ପିଲାମାନଙ୍କ ଅଭିଭାବକମାନେ ସରକାରୀ ଚାକିରି କରିଛନ୍ତି କିମ୍ବା ସରକାରଙ୍କୁ ଟିକସ ଦେଉଛନ୍ତି, ସେହି ପିଲାମାନେ ଏହି ସୁବିଧାରୁ ବଞ୍ଚିତ ହେବେ। କେବଳ ଏହି ସୁବିଧା ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ। ଯୁକ୍ତ 2 ପିଲାମାନଙ୍କ ପାଇଁ ଛାତ୍ରବୃତ୍ତି ସୁବିଧା ନାହିଁ। ବିଶେଷ କରି ଯୁକ୍ତ 3 ଓ ପିଜିର ପ୍ରାୟ 95% ଛାତ୍ରଛାତ୍ରୀ ଛାତ୍ରବୃତ୍ତି ପାଇପାରିବେ। ନୂଆ ଓ କାର୍ଯ୍ୟକ୍ରମ ପ୍ରତିଭାଙ୍କୁ ଚିହ୍ନଟ ପାଇଁ କରାଯାଇଛି। ଓଡ଼ିଶାରେ ଯୁକ୍ତ 3ରେ ପାଠ ପଢ଼ୁଥିବା ପାଖାପାଖି 4.5 ଲକ୍ଷ ପିଲା ଅଛନ୍ତି। 30ରୁ 35 ହଜାର ପିଲା ପିଜିରେ ପାଠ ପଢ଼ୁଛନ୍ତି। ଏହି ଦୁଇ ପିଲାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନୂଆ ଓ ଛାତ୍ରବୃତ୍ତି ଘୋଷଣା କରିଥିବା ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ତ ଏହା ଥିଲା ନୂଆ ଓ ଛାତ୍ରବୃତ୍ତି, ଯେଉଁଥିରେ ଯୁକ୍ତ 3 ଓ ପିଜି ପିଲାମାନଙ୍କୁ ମିଳିବ ଟଙ୍କା। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।